ସବୁଠୁ ଧନୀ ଟ୍ରେନ୍, ଆୟ କରୁଛି 176 କୋଟିରୁ ଅଧିକ ଟଙ୍କା। ଟପ୍ ଫାଇଭରେ ନାହିଁ ବନ୍ଦେ ଭାରତ, ଶତାବ୍ଦୀ ଏକ୍ସପ୍ରେସ୍। ଭାରତୀୟ ରେଳ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏଥିରେ ଯାଆସ କରନ୍ତି। ଏପରିକି ପ୍ରତିଦିନ 13,452ରୁ ଅଧିକ ଟ୍ରେନ୍ ମଧ୍ୟ ଯାତାୟାତ କରିଥାଏ। ଏହିସବୁ ଟ୍ରେନ୍ ମଧ୍ୟରେ ରାଜଧାନୀ, ଶତାବ୍ଦୀ, ଦୁରନ୍ତୋ, ବନ୍ଦେ ଭାରତ ପରି ସୁପରଫାଷ୍ଟ ଭଳି ଟ୍ରେନ୍ ରହିଛି। ଏହା ବ୍ୟତୀତ ମେଲ୍ ଏକ୍ସପ୍ରେସ୍ ଏବଂ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ଟ୍ରାକ୍ରେ। ହେଲେ ଜାଣିଛନ୍ତି ଭାରତର ସବୁଠୁ ଦାମୀ ବା ଧନୀ ଟ୍ରେନ୍ କିଏ, ଯାହାର ଆୟ ସବୁଠୁ ଅଧିକ? ଏପରିକି ଏହାକୁ ଧନଲକ୍ଷ୍ମୀ ଟ୍ରେନ୍ ମଧ୍ୟ କୁହାଯାଇଥାଏ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ରେଲୱେରେ ସବୁଠୁ ଅଧିକ ଆୟ କରୁଥିବା ଟ୍ରେନ୍ ବନ୍ଦେ ଭାରତ ନୁହେଁ କି ରାଜଧାନୀ ଏକ୍ସପ୍ରେସ୍ ନୁହେଁ। ସବୁଠୁ ଅଧିକ ଆୟ କରୁଥିବା ଟ୍ରେନ୍ର ନାଁ ହେଉଛି ବାଙ୍ଗାଲୋର ରାଜଧାନୀ ଏକ୍ସପ୍ରେସ୍, ଯାହା ହଜରତ ନିଜାମୁଦ୍ଦିନରୁ କେଏସ୍ଆର୍ ବେଙ୍ଗାଲୁରୁ ପର୍ଯ୍ୟନ୍ତ ଯାଉଛି। ଏହି ଟ୍ରେନ୍ର ନମ୍ବର ହେଉଛି 22692। 2022-23ରେ ଏହି ଟ୍ରେନ୍ଟି ମୋଟ 5,09,510 ଲୋକଙ୍କୁ ନେଇ ଯାତ୍ରା କରିଥିଲା, ଯେଉଁଥିପାଇଁ ରେଲୱେ ପ୍ରାୟ 176 କୋଟିରୁ ଅଧିକ ଟଙ୍କା ଆଦାୟ କରିଛି। ସେହିପରି ଭାରତୀୟ ରେଳବାଇରେ ସବୁଠୁ ଅଧିକ ଆୟ କରୁଥିବା ଟ୍ରେନ୍ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ପଶ୍ଚିମବଙ୍ଗର ରାଜଧାନୀ ଏକ୍ସପ୍ରେସ୍। ଏହା ଦେଶର ରାଜଧାନୀ ଦିଲ୍ଲୀରୁ ପଶ୍ଚିମବଙ୍ଗ ରାଜଧାନୀ କୋଲକାତା ପର୍ଯ୍ୟନ୍ତ ଆସିଥାଏ। ଏହି ଟ୍ରେନ୍ର ସଂଖ୍ୟା 12314 ଏବଂ ଏହାର ନାଁ ସିଆଲଦା ରାଜଧାନୀ ଏକ୍ସପ୍ରେସ୍। 2022-23ରେ ଏହି ଟ୍ରେନ୍ ମୋଟ 5,09,164 ଲୋକଙ୍କୁ ନେଇ ଯାଆସ କରିଥିବା ବେଳେ ଟଙ୍କା ଆଦାୟ କରିଛି 128 କୋଟିରୁ ଅଧିକ ଟଙ୍କା। ଏହି ଲିଷ୍ଟରେ ତୃତୀୟ ସ୍ଥାନରେ ରହିଛି ଦେବ୍ରୁଗଡ଼ ରାଜଧାନୀ। ନୂଆଦିଲ୍ଲୀରୁ ଦେବ୍ରୁଗଡ଼ ମଧ୍ୟରେ ଏହା ଯାଆସ କରୁଛି। ଗତବର୍ଷ ଏହି ଟ୍ରେନ୍ 4,74,605 ଜଣ ଲୋକଙ୍କୁ ନେଇ ଯାତ୍ରା କରୁଥିବା ବେଳେ ଆୟ କରିଛି 126 କୋଟିରୁ ଅଧିକ ଟଙ୍କା। ଏହି ଲିଷ୍ଟରେ ଚତୁର୍ଥ ସ୍ଥାନରେ ରହିଛି ରାଜଧାନୀ ଏକ୍ସପ୍ରେସ୍, ଯାହା ନୂଆଦିଲ୍ଲୀରୁ ମୁମ୍ବାଇ ସେଣ୍ଟ୍ରାଲ ମଧ୍ୟରେ ଯିବା ଆସିବା କରୁଛି। ଟ୍ରେନ୍ ନମ୍ବର 12952 ମୁମ୍ବାଇ ରାଜଧାନୀ ଏକ୍ସପ୍ରେସ୍ ଗତବର୍ଷ 4,85,794 ଯାତ୍ରୀଙ୍କୁ ନେଇ ଯାତ୍ରା କରିଛି, ଯାହାଦ୍ୱାରା ଏହି ଟ୍ରେନ୍ଟି ଆୟ କରିଛି 122 କୋଟିରୁ ଅଧିକ ଟଙ୍କା। Bureau report, Pramay News 7 Digital.